ତାଙ୍କର ପ୍ରଚେଷ୍ଟା ରହିଥିଲା। ସେଥିପାଇଁ ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ରାଜ୍ୟର ମଣିଷ ସମାଜର ସ୍ୱାର୍ଥକୁ ଆଗେ ଦେଖୁଥିଲେ। ସେଥିପାଇଁ ସେ ଆଜି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ଜନମାନସରେ ସବୁଆଡ଼େ ପରିଚିତ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଦରିଦ୍ର ନାରାୟଣଙ୍କ ସେବା, ଭଗବାନଙ୍କ ସେବା ଏବଂ ଓଡ଼ିଶାକୁ ନୂତନ ଶିକ୍ଷା ଦିଗରେ ଆଗେଇ ନେଇ ତାଙ୍କର ଏହି ବାଣୀକୁ ସାରା ଓଡ଼ିଶାରେ ପ୍ରଚାର କରିବା, ଏଇଟା ହେଉଛି ସମାଜ ପାଠକ ଅନୁପ୍ରାଣିତ ହୋଇପାରିବେ। ତାହେଲେ ତାଙ୍କର
ଉପସ୍ଥିତ ଥିଲେ ଡୁଙ୍ଗୁରିପାଲି ଅଞ୍ଚଳର ମାନ୍ୟଗଣ୍ୟ 18 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ। ଏହାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସ୍ଥିର ହୋଇଥିଲା ସମାଜ ସମ୍ବାଦପତ୍ରରେ ପ୍ରକାଶିତ ସମ୍ବାଦ ତଥା ଆଲେଖ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ସହିତ ସମାଜର ପ୍ରହରୀ ଭାବେ ନିଜ ନିଜର ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମିଳିତ ଭାବେ ଗୋଟିଏ ମଞ୍ଚରୁ ନିର୍ବାହନ କରିବା।
ଆଜ୍ଞା, ପାଠକ ମଞ୍ଚ ଗୋଟେ ବଡ଼ ଜିନିଷଟେ, ଖାଲି ଆମର ଜିଲ୍ଲାରେ ନୁହେଁ, ଏଇଟା ରାଜ୍ୟରେ ଗୋଟେ ବହୁତ ବଡ଼ ଜିନିଷଟେ ଯେ ସମାଜ ଲେଖାନ୍ ଗୋଟେ ପେପରରେ, ସମାଜ ଲେଖାନ୍ ଗୋଟେ ଖବରକାଗଜ ପାଠକ ମଞ୍ଚ ଏଡ଼ିକି ବଡ଼ ଆୟୋଜନ କରବାରଟା, ଏଇଟା ଖାଲି ଆମର ସୋନପୁର ଜିଲ୍ଲା ନୁହେଁ, ଆମର ଗୋଟେ ରାଜ୍ୟରେ ଏଇଟା ଗୋଟେ ଉଦାହରଣ।
କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେ ଉପଢୌକନ ପ୍ରଦାନ କରିବେ। ବଣିକ ସଂଘ ଡୁଙ୍ଗୁରିପାଲି ତରଫରୁ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କୁ ଅନୁରୋଧ କରିବି, ସେ ଉପଢୌକନ ପ୍ରଦାନ କରିବେ। ବଣିକ ସଂଘ ମିଶ୍ର, ସମ୍ପାଦକ ମଣିଲାଲ ଶର୍ମା, ସହ ସମ୍ପାଦକ ସୁନୀଲ ମେହେର। ମାରୱାଡ଼ି ଯୁବା ମଞ୍ଚ ତରଫରୁ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ, ସେମାନେ ମଧ୍ୟ ଯିବେ, ଉପଢୌକନ ପ୍ରଦାନ କରିବେ। ବି.ଆର୍. ଆମ୍ବେଦକର ସଂଘ ତରଫରୁ ଉପଢୌକନ ପ୍ରଦାନ କରିବେ ମାନ୍ୟବର ମନ୍ତ୍ରୀଙ୍କୁ। ଡୁଙ୍ଗୁରିପାଲି CSC in charge, ଡୁଙ୍ଗୁରିପାଲି ବୁଦ୍ଧିଜୀବୀ ମହଲରୁ ଯିବେ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର, ସେ ମଧ୍ୟ ଓଡ଼ିଶା ରାଜ୍ୟ ପୁରସ୍କାର ମନୋନୀତ ସଂଘ ତରଫରୁ ଯିବେ, ଉପଢୌକନ ପ୍ରଦାନ କରିବେ। କରିବି ଯେ ଆଜି କାର୍ଯ୍ୟକ୍ରମ ଭିତରେ ଯଦିଓ ବି କିଛି ପରିମାଣରେ ଏପଟ ସେପଟ ହେଇଛି, କିଛି ଏହି ଅଞ୍ଚଳରେ କିଛି କାର୍ଯ୍ୟ କରୁଥିବା କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ।
ଏ ଅଞ୍ଚଳର ମଣିଷମାନଙ୍କ ଭିତରେ ବାରି ହେଉଥିବା ଜଣେ ସମାଜସେବୀ ଭାବରେ ଆପଣ ସମସ୍ତଙ୍କ ସୁପରିଚିତ। ନିଃସହାୟ ଲୋକଙ୍କୁ ସହାୟ।
ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବଂ ସଂସଦୀୟ ବ୍ୟାପାର, ଓଡ଼ିଶା ସରକାର, ଓଡ଼ିଶା। ସମାଜ ପାଠକ ମଞ୍ଚ ଓ ଡୁଙ୍ଗୁରିପାଲି ଅଞ୍ଚଳ ଆଜି ଆମେ ବହୁତ ଖୁସି। ଆଗରୁ ଦୁଇଥର ମଧ୍ୟ ପ୍ରୟାସ କରାଯାଇଥିଲା ମାନ୍ୟବର ମନ୍ତ୍ରୀ ଡୁଙ୍ଗୁରିପାଲି ଆସନ୍ତୁ ବୋଲି। ସେ ଯାହା ବି ହଉ, ଅଞ୍ଚଳ ତରଫରୁ ମନ୍ତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଦୁଇ ପଦ କହିବାକେ ଯାଉଛେ ଯେ ଅଙ୍ଗନଦୀ ଇଆଡ଼େ ଆମେ ଅଛୁ, ଅଙ୍ଗନଦୀ ସିଆଡ଼େ ଆପଣ ଅଛନ୍। 2005 ସାଲରୁ ଆପଣ ଅଙ୍ଗନଦୀ ସେତୁ ହେଇକିରି ଉଭୟ ଅଞ୍ଚଳରେ ସୁସମ୍ପର୍କ ରଖି ବାନ୍ଧିକରି ରଖିପାରିଛନ୍। ଆପଣଙ୍କର ପ୍ରତି ନୂଆଗାଁ ଅଞ୍ଚଳର ଯେତିକି ଅଧିକାର ଅଛି, ଆମର ମଧ୍ୟ ଏବଂ ସମୟ ଆସିছে ଆଜି ଆମର ଅଧିକାର ସାବ୍ୟସ୍ତ କରବାର ଲାଗି। ଡୁଙ୍ଗୁରିପାଲି ଡାକ୍ତରଖାନା ଓଡ଼ିଶାର ଗୋଟେ ଅଗ୍ରଣୀ ଡାକ୍ତରଖାନା। ଇନ ରୋଗୀ ସେବା ଓ ଉତ୍ତମ ଚିକିତ୍ସା ଲାଗି ଆମର CHC Sonepur headquarter hospital ସାଙ୍ଗେ ପ୍ରାୟତଃ ସମାନ। ଡାକ୍ତରଖାନାର ଚିକିତ୍ସା ଅନୁସାରେ ସାଧନ ବହୁତ କମ ହେ। ଡାକ୍ତରଖାନା ଆଜି ଆଶା କରୁଛେ ତାର ସବୁ ପ୍ରକାର ସାଧନ ଆପଣଙ୍କ ଠାନୁ ପାଇବାର ଲାଗି। ଅଞ୍ଚଳ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଇଁ ନିବେଦନ କରିବି, ଡାକ୍ତରଖାନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଆଶା ଅନୁରୂପ ଆବଶ୍ୟକତା ପୂରଣ କରିବା ଲାଗି ପଦକ୍ଷେପ ନେବେ ଏବଂ ଡାକ୍ତରଖାନାର ସୁବିଧା ଅସୁବିଧା ଉପରେ ଅନ୍ତତଃ କ୍ରମେ 3-4 ମାସ ଭିତରେ ଘାଏ ଆମକୁ କିମ୍ବା ଆମର ଅଞ୍ଚଳର ଯୋଗ୍ୟ ବ୍ୟକ୍ତିମାନଙ୍କୁ ଥରେ ଥରେ ସୁଯୋଗ ଦେବେ ଯେ ଡାକ୍ତରଖାନା ବାବଦରେ ଆପଣଙ୍କର ଦୃଷ୍ଟିକେ ନେବାର ଲାଗି ସମୟ ହେବା ଆର୍ କିଛି ନାଇଁ କହେ। ଏ ସବୁ ପ୍ରକାର ଆଶା, ବିଶ୍ୱାସ ଏବଂ ଭରସା ନେଇ ଆମର କଥାକେ ମାନ୍ୟ।
ସମାଜ ପାଠକ ମଞ୍ଚ ଡୁଙ୍ଗୁରିପାଲି ଦ୍ୱାରା ଆୟୋଜିତ ଏ ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ସମ୍ମାନିତ ମଞ୍ଚ, ସମାଜ ପାଠକ ମଞ୍ଚର ଆୟୋଜକ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ନମସ୍କାର ତଥା ଷ୍ଟେଜରେ ବସିଥିବା ପଞ୍ଚସଖା, ତାଙ୍କୁ ବି, ପଞ୍ଚସଖାଙ୍କର ସ୍ୱରୂପ, ତାଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା। ମତେ ଯେତେବେଳେ ସମାଜ ପାଠକ ମଞ୍ଚ ତରଫରୁ ଗୋଟେ ଇନଭିଟେସନ ଦିଆଯାଇଥିଲା, ଗୋଟେ ନିମନ୍ତ୍ରଣ ପତ୍ର ଦିଆଗଲା କି ଆପଣ ଟିକେ କେତେବେଳେ ଆସିବେ, ମୋର ତ କାଲି ବି ବୁରୋମୁଣ୍ଡା ମୋର କନଷ୍ଟିଟ୍ୟୁଏନ୍ସିର, ମୋ ନିର୍ବାଚନ ମଣ୍ଡଳୀର ଗୋଟେ କାର୍ଯ୍ୟକ୍ରମରେ ଆପଣମାନେ ଅନୁରୋଧ କରବାର ଲାଗି ଯାଇଥିଲେ। ତ ମୁଇଁ ଆପଣମାନଙ୍କୁ କୃତଜ୍ଞତାର ସହିତ, ବିନମ୍ରତାର ସହିତ ଏ ଆଲୋଚନା ଚକ୍ରକେ ଆସବାର ଲାଗି ଅଳ୍ପ ସମୟ ଭିତରେ ଆସିଛେ। ବିଶେଷ କରି ମୋର ମନ ଭିତରେ ଗୋଟେ ଧାରଣା ଯେ ସମାଜ ପାଠକ ମଞ୍ଚ ନିଶ୍ଚିତ ଭାବରେ ଗୋଟେ ଲିଟରେଚର, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି, ବୁଦ୍ଧିଜୀବୀ ମାନଙ୍କୁ ନେଇକରି ଯେନ୍ ସମାଜର ବିଭିନ୍ନ ସମସ୍ୟାକେ ଆପଣମାନେ ସମାଜ ପତ୍ରିକା ସାଙ୍ଗେ ଯୋଡ଼ି ହେଇକିରି, ଗୋପବନ୍ଧୁଙ୍କର ଯେନ୍ ଭିଜନ ମିଶନ ତାଙ୍କର ସାଙ୍ଗେ ଯୋଡ଼ି ହେଇକିରି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛେଁ। ବହୁତ ବହୁତ।